ସାରା ଦେଶରେ ଆରମ୍ଭ ହୋଇଯାଇଛି ବିଏସ୍ଏନ୍ଏଲ୍ର 4G service. ଏହାରି ଭିତରେ ବିଏସ୍ଏନ୍ଏଲ୍ ଆଉ ଏକ କମ୍ ମୂଲ୍ୟର ପ୍ଲାନ୍ ଲଞ୍ଚ କରିଛି। ସରକାରୀ ଟେଲିକମ୍ କମ୍ପାନୀ ଏହାର କମ୍ ଦାମର ପ୍ଲାନ୍ ସହିତ ଘରୋଇ କମ୍ପାନୀଗୁଡ଼ିକର ଟେନସନ୍ ବଢ଼ାଇ ଦେଇଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ 30 ଦିନର ଭ୍ୟାଲିଡିଟି ସହିତ ଲଞ୍ଚ ହୋଇଛି। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନେ ସାରା ଭାରତରେ କଲ୍ କରିବା ପାଇଁ ଅନଲିମିଟେଡ୍ କଲିଂ ଏବଂ ଡାଟାର ସୁବିଧା ପାଇପାରିବେ। ଏହା ବ୍ୟତୀତ କମ୍ପାନୀ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ଅନେକ ସୁବିଧା ପ୍ରଦାନ କରୁଛି। ସରକାରୀ ଟେଲିକମ୍ କମ୍ପାନୀର ଏହି ପ୍ଲାନ୍ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ତୁଳନାରେ 40% ପର୍ଯ୍ୟନ୍ତ ଶସ୍ତା। ଏହି ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ର ମୂଲ୍ୟ ମାତ୍ର 225 ଟଙ୍କା। ଏହି ପ୍ଲାନ୍ର ଲାଭ ମଧ୍ୟରେ ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ମଧ୍ୟ ସାମିଲ ରହିଛି। ଏହି ପ୍ଲାନ୍ ଦୈନିକ 2.5 GB high speed data ଏବଂ 100 ଫ୍ରି ଏସ୍ଏମ୍ଏସ୍ ମେସେଜ୍ ମଧ୍ୟ ପ୍ରଦାନ କରେ। ବିଏସ୍ଏନ୍ଏଲ୍ ଏହାର ପ୍ରତ୍ୟେକ ପ୍ରିପେଡ୍ ପ୍ଲାନ୍ ସହିତ ବିଆଇ ଟିଭିର ଫ୍ରି ଆକ୍ସେସ୍ ମଧ୍ୟ ଦେଇଥାଏ, ଯାହା ୟୁଜର୍ସକୁ 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଏବଂ ଓଟିଟି ଆପ୍ସର ଆକ୍ସେସ୍ ପ୍ରଦାନ କରେ। ଅନ୍ୟପଟେ ବିଏସ୍ଏନ୍ଏଲ୍ର 4G service ସାରା ଦେଶରେ ଆରମ୍ଭ ହୋଇଯାଇଛି। କମ୍ପାନୀର 9 କୋଟିରୁ ଅଧିକ ୟୁଜର୍ସ ଏହାଦ୍ୱାରା ଉପକୃତ ହେବେ। ବିଏସ୍ଏନ୍ଏଲ୍ର 4G service ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ଆଧାରିତ। ଏହା ବ୍ୟତୀତ କମ୍ପାନୀ 4G network ଭଳି 5G ନେଟୱାର୍କ ମଧ୍ୟ ଲଞ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କମ୍ପାନୀ ଖୁବ୍ ଶୀଘ୍ର ଏହାର 5G service ଆରମ୍ଭ କରିବାକୁ ଯାଉଛି। ବିଏସ୍ଏନ୍ଏଲ୍ 97,500 ନୂଆ ମୋବାଇଲ ଟାୱାର ମଧ୍ୟ ସ୍ଥାପନ କରିବ, ଯାହା ୟୁଜର୍ସକୁ ଉନ୍ନତ କନେକ୍ଟିଭିଟି ପ୍ରଦାନ କରିଥାଏ। ଏୟାରଟେଲ୍ ଏବଂ ଭୋଡାଫୋନ୍ ୟୁଜର୍ସମାନେ 399 ଟଙ୍କାରେ 30 ଦିନର ପ୍ଲାନ୍ ପାଆନ୍ତି। ବିଏସ୍ଏନ୍ଏଲ୍ ତୁଳନାରେ ଏହି ଦୁଇଟି କମ୍ପାନୀର ପ୍ଲାନ୍ ୟୁଜର୍ସକୁ 174 ଟଙ୍କାରୁ ଅଧିକ ଦେବାକୁ ପଡ଼ିବ। ଏହି ଦୁଇଟି ଘରୋଇ କମ୍ପାନୀର ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ, ୟୁଜର୍ସମାନେ ଦୈନିକ 2.5 GB high speed data, ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ପାଇଥାନ୍ତି। ଏହା ସହ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।